ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ବୃକ୍ଷରୋପଣ ଓ ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ପାରାଦୀପରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଏକ ସାଇକେଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ଅଞ୍ଚଳର ଜଣାଶୁଣା ପରିବେଶବିତ୍ ଅମରେଶ ନରେଶ ସାମନ୍ତଙ୍କ ସହ 5 ଜଣ ଏହି ଯାତ୍ରାରେ ବାହାରି କେନ୍ଦ୍ରାପଡ଼ା, ରାଜନଗର ଓ ଢେଙ୍କାନାଳ ଆଦି ଅଞ୍ଚଳରେ ପରିକ୍ରମା କରିଥିଲେ। ଆସନ୍ତା 29 ତାରିଖରେ ସେମାନେ ଗୋପାଳପୁର ବେଳାଭୂମିରେ ପହଞ୍ଚି ଯାତ୍ରା ଶେଷ କରିବେ ବୋଲି ଜଣାପଡ଼ିଛି।
ଆମ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ଆମେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛେ ଏବଂ ପ୍ରାୟତଃ ସବୁ ସମୟରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛେ, ତେଣୁ ଜନସାଧାରଣ ଭିତରେ ପରିବେଶ ପ୍ରତି ସଚେତନତା ସୃଷ୍ଟି କରିବା ଏବଂ ଆଗାମୀ ପିଢ଼ି ପାଇଁ ଗୋଟେ ସୁନ୍ଦର ସବୁଜ ଉପକୂଳବର୍ତ୍ତୀ ଅଞ୍ଚଳ ଦେବା ପାଇଁ ଆମେ ଏହି ପ୍ରୟାସ ଜାରି କରିଛୁ ଏବଂ
କେନ୍ଦୁଝର ଜିଲ୍ଲାରେ ଜଙ୍ଗଲୀ ହାତୀର ତାଣ୍ଡବ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କାଠକଟା ପଞ୍ଚାୟତ କୁଶବଣିଆ ଗାଁର ମାଳତୀ ମହାକୁଡ଼ଙ୍କ ଘରେ ହାତୀ ଓ ହାତୀଛୁଆ ପଶି ଘର ଭାଙ୍ଗି ଛାରଖାର କରିଥିବା ଜଣାପଡ଼ିଛି। ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ମହାକୁଡ଼ଙ୍କ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଥିବା ବେଳେ ଘରର ଅନ୍ୟ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହାସହ ଅନ୍ୟ ଲୋକଙ୍କ ଧାନ ଖଳାରେ ହାତୀ ପଶି ସବୁ ଧାନ ନଷ୍ଟ କରିଦେଇଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଭରୁଆ ମୁଣ୍ଡା ଗାଁରେ ହଠାତ୍ ଭୁଶୁଡ଼ିଲା ଘର। ଅଳ୍ପକେ ବଞ୍ଚିଲେ ଦୁଇ ଭଉଣୀ। ଘଟଣାସ୍ଥଳରେ ସରପଞ୍ଚ ପହଞ୍ଚି ଦୁଇ ଭଉଣୀଙ୍କୁ ଅନ୍ୟ ଏକ କମ୍ପ୍ଲେକ୍ସରେ ରଖିବାକୁ ବ୍ୟବସ୍ଥା କରିଥିବା ବେଳେ ଅଳ୍ପ ଦିନ ମଧ୍ୟରେ ଘର ଯୋଗାଇ ଦିଆଯିବ ବୋଲି ବିଡିଓ ସୁରେନ୍ଦ୍ର କୁମାର ମେହେର କହିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଝୋଳପଥର ଗାଁରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଖଡ଼ିଆଳ ଥାନାରେ ଅଭିଯୁକ୍ତକାରୀ ଆଶିଷ ମେହେରଙ୍କ ବିରୋଧରେ ଲିଖିତ ଏତଲା ଦିଆଯାଇଛି। ଶୁକ୍ରବାର ରାତିରେ ପୀଡ଼ିତା ଶୌଚ ହେବାକୁ ବାହାରକୁ ଯାଇଥିବା ବେଳେ ଆଶିଷ ମେହେର ତାଙ୍କ ସହ ଦୁଷ୍କର୍ମ କରିଥିଲା ବୋଲି ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ସଦର ବ୍ଲକସ୍ଥିତ ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତର ପରକୋଡ଼ା ଗାଁରେ ଅନୁଷ୍ଠିତ ହୋଇଯାଇଛି ଧନୁଯାତ୍ରା। ଆଜି ତୃତୀୟ ସନ୍ଧ୍ୟାରେ ପରିଚାଳନା କମିଟିର ସଭାପତି ମୋଇନ ଖାନଙ୍କ ସଭାପତିତ୍ୱରେ ବିଧାୟକ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମହାରାଜ କଂସ ଅଞ୍ଚଳର ଉନ୍ନତି ପାଇଁ ବିଶେଷ ଦୃଷ୍ଟି ଦେବାକୁ ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭାଲୁ ଆକ୍ରମଣରେ ଚାଷୀ ଗୁରୁତର। ଗୁରୁତର ଜଣକ ହେଲେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ଭଟ୍ଟବାଳ ଗାଁର କାର୍ତ୍ତିକ ବେହେରା। ସେ ବିଲରେ କାମ କରୁଥିବା ବେଳେ ତାଙ୍କୁ ଭାଲୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ତ୍ତୃପକ୍ଷ ଖବର ପାଇ ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଓ ପରେ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଜାମଜୁଡ଼ି ପଞ୍ଚାୟତ ଅନ୍ତର୍ଗତ ମାନପୁର ଗାଁ କୂଅରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ଲକ୍ଷ୍ମଣ ନାୟକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମିଳିଥିବା ସୂଚନା ମୁତାବକ ଲକ୍ଷ୍ମଣ ପାରିବାରିକ ଅଶାନ୍ତି କାରଣରୁ ଗତ ବୁଧବାର ଠାରୁ ନିଖୋଜ ଥିଲେ। କୋଟପାଡ଼ ଏନ୍ଏସିରେ ଥିବା ବସଷ୍ଟାଣ୍ଡଠାରେ ଆହାର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ନବରଙ୍ଗପୁର ସାଂସଦ ରମେଶ ମାଝୀ ଏହାକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗ ଦେଇଥିଲେ। ଶେଷରେ ମନ୍ତ୍ରୀ, ସାଂସଦ ଓ କୋଟପାଡ଼ ବିଜୁ ଜନତା ଦଳର ନେତାମାନେ ଆହାର କେନ୍ଦ୍ରରେ ଭୋଜନ କରିଥିଲେ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। କେନ୍ଦୁଝର ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁବଳ ପଣ୍ଡାଙ୍କ ନାଁରେ ଏକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେବା ପରେ ଭିଜିଲାନ୍ସ ଟିମ୍ ତାଙ୍କ ଘର ସହ ତାଙ୍କର 9 ଜଣ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଥିଲା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଆଟପୁର ପଞ୍ଚାୟତର ଦୀନବନ୍ଧୁ ହାଇସ୍କୁଲର 38ତମ ବାର୍ଷିକ ଉତ୍ସବ ଓ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ଏଥିସହିତ ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଳଙ୍ଗ ପଞ୍ଚାୟତର ପ୍ରାଣବନ୍ଧୁ ହାଇସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସ୍କୁଲ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।